ଆମ ବିରୋଧୀକି ଏବଂ ବିଜୁ ଜନତା ଦଳକୁ ଆମେ ଜତେଇ ଦେବାକୁ ଚାହୁଁଛୁ କି ଆମେ ବୁଥ ସ୍ତରରୁ ମଜବୁତ ଅଛୁ। 2024ରେ ଏବେ କେବଳ ମୋଦି ସରକାର, ଫୁଲର ସରକାର ଆସିବ, ଏହା ଆମର ଆହ୍ୱାନ। ଏଇଟା ଆମର ଧର୍ମଶାଳାର ଭାରତୀୟ ଜନତା ପାର୍ଟିର 54 ଗୋଟି ପଞ୍ଚାୟତରୁ ବୁଥ ସ୍ତରରୁ ଆମେ କେତେ ମଜବୁତ ଅଛୁ ଏବଂ ଧର୍ମଶାଳାରେ ପରିବର୍ତ୍ତନ ପାଇଁ ଏଇଟା ଗୋଟେ ରଣହୁଙ୍କାର ଯାତ୍ରା ହେଇଛି। ଏଇଟା ଆମର ସଂକଳ୍ପ ଯାତ୍ରା, ବୁଥ ସଂକଳ୍ପ ଯାତ୍ରା। ଏ ଦ୍ୱାରା ଆମେ ଆମ ବିରୋଧୀକି ଏବଂ ବିଜୁ ଜନତା ଦଳକୁ ଆମେ ଜତେଇ ଦେବାକୁ ଚାହୁଁଛୁ କି ଆମେ ବୁଥ ସ୍ତରରୁ ମଜବୁତ ଅଛୁ। 2024ରେ ଏବେ କେବଳ ମୋଦି ସରକାର, ଫୁଲର ସରକାର ଆସିବ, ଏହା ଆମର ଆହ୍ୱାନ। ଆଜି 54 ଗୋଟି ପଞ୍ଚାୟତରୁ ଆମର ବୁଥ ମେମ୍ବର 4000ରୁ ଉର୍ଦ୍ଧ୍ୱ କର୍ମୀ ଆସି ଯୋଗଦାନ ଦେଇଛନ୍ତି। ଏଇଟା ଆମ ସମସ୍ତଙ୍କର ଗୋଟେ ମଶାଲ ଯାତ୍ରା ହେଉଛି, ଏଇଟା ଗୋଟେ ସଂକଳ୍ପ ଯାତ୍ରା। ଏଇ ସଂକଳ୍ପ ଯାତ୍ରା ଦ୍ୱାରା ଆମେ ଆସି କେମିତି ବୁଥ ସ୍ତରରେ ଆମର ଭୋଟର କର୍ମୀମାନଙ୍କ ସହିତ ଯୋଡ଼ି ହେଇକି ରହିବୁ ଏବଂ ସୁନାର ଧର୍ମଶାଳା ଗଢ଼ିବୁ, ଏଇଟା ହିଁ ଆମର କେବଳ ଲକ୍ଷ୍ୟ। ଆଜି ମୁଁ ଖୁସି ନୁହେଁ, ଧର୍ମଶାଳାବାସୀ ଖୁସି ଅଛନ୍ତି। ଗୋଟେ ପରିବର୍ତ୍ତନ ଲହରୀ ଆସୁଛି, ଗୋଟେ ପରିବର୍ତ୍ତନ ଲହରୀ ଆସୁଛି ଏବଂ ଏ ପରିବର୍ତ୍ତନ ସୁନିଶ୍ଚିତ। ଏ ଆରମ୍ଭ ମାତ୍ର, ଆଗକୁ ଆମେ ଏମିତି କାର୍ଯ୍ୟକ୍ରମ କରି ଆସିଛୁ ଏବଂ ଆଗକୁ ଏ କାର୍ଯ୍ୟକ୍ରମ ଜାରି ରହିବ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.